ଗୁରୁଜନ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ମା ମାନେ ହୁଅନ୍ତୁ, ସମସ୍ତେ ଏ ଅପେକ୍ଷା ରଖିଛନ୍ତି ଯେ ଏଠି କେବେ ବିକାଶର ଜୟଯାତ୍ରା ପୁଣି ଥରେ ଆରମ୍ଭ ହେବ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ। ସେଇଥିପାଇଁ ଡବଲ ଇଞ୍ଜିନର ସରକାରର ଶବ୍ଦ ଉଠିଲେ ଆମ ଅଞ୍ଚଳର ଲୋକମାନେ ତାକୁ ପୁରାପୁରି ଭାବରେ ଉଚ୍ଛ୍ୱସିତ ଭାବରେ ସ୍ୱାଗତ କରୁଛନ୍ତି। ଆଜି ସେଇଭଳି ଏକ ସ୍ଥିତି କେବଳ ଚିଲିକା ଅଞ୍ଚଳରେ ନୁହଁ, ସମଗ୍ର ଓଡ଼ିଶା ପ୍ରଦେଶରେ ହେଇଛି। ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ_ଜନତା_ପାର୍ଟିର_ସରକାର_ହେବ ଏବଂ ଏଠି ଯୋଉ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଠି ତାମିଲ ଲୋକ ନୁହେଁ, ଏଠି ଜଣେ ଓଡ଼ିଆ ପୁଅ ମୁଖ୍ୟମନ୍ତ୍ରୀ ଭାବରେ ଏ ରାଜ୍ୟକୁ ଶାସନ କରିବ, ଏ କଥାର ସ୍ପଷ୍ଟତା ଅଛି। ତେଣୁକରି ଆଜି ଯେତେବେଳେ ଯୋଗୀ ଆଦିତ୍ୟନାଥ ମହୋଦୟ ଆମ ସହିତ ଆସିଥିଲେ ଏବଂ ଏଠି ଲୋକଙ୍କୁ ଆହ୍ୱାନ କଲେ ଯେ ଡବଲ ଇଞ୍ଜିନ ସରକାର ବନାଅ, ଏଠି ବିକାଶ ଯୋଉଭଳି ଭାବରେ ଉତ୍ତରପ୍ରଦେଶରେ ମୁଁ କରିକି ଦେଖେଇଛି ସେଭଳି ଭାବରେ ଏଠି ବିକାଶ କରିବି, ଲୋକମାନେ କରତାଳି ହୁଳହୁଳି ଶବ୍ଦରେ ଏ ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। ଏବଂ ବାସ୍ତବରେ ଏ ଚିଲିକା ଅଞ୍ଚଳରେ ଯୋଉ ବିକାଶ ଅଟକି ଯାଇଛି ତାକୁ ଆଗକୁ ନେବାକୁ ଭାରତୀୟ_ଜନତା_ପାର୍ଟି ହିଁ ଏକମାତ୍ର ବିକଳ୍ପ। ଆଜି ବିଜୁ ଜନତା ଦଳର ତିନିଟା ତାଲାର ଚାବି ହଜିଯାଇଛି। ଗୋଟିଏ ତାଲା ହେଉଛି ରତ୍ନଭଣ୍ଡାର, ରତ୍ନଭଣ୍ଡାର ତାଲାର ଚାବି ହଜିଯାଇଛି। ଏଠି ଆଉ ଗୋଟିଏ ଦ୍ୱିତୀୟ ତାଲା ହେଉଛି ଭାରତ ବର୍ଷରୁ ମୋଦି ପଠାଉଥିବା ବିକାଶର ଯୋଉ ରାସ୍ତା, ସେ ରାସ୍ତାକୁ ବି ତାଲା ପକେଇ ଦେଇଛନ୍ତି, ତାର ବି ଚାବି ହଜିଯାଇଛି। ଏବଂ ତୃତୀୟ ତାଲା ହେଉଛି ମୁଖ୍ୟମନ୍ତ୍ରୀ ନିଜେ ବି ଗୋଟେ ବନ୍ଦ ଘର ଭିତରେ ଅଛନ୍ତି, ସେ ତାଲାର ବି ଚାବି ହଜିଯାଇଛି, ମୁଖ୍ୟମନ୍ତ୍ରୀ ବାହାରକୁ ବାହାରି ପାରୁନାହାନ୍ତି। ଇଏ ତିନୋଟି ଚାବି ତାମିଲନାଡୁ ପଳେଇଛି। ଯୋଉ କଥା ପ୍ରଧାନମନ୍ତ୍ରୀ କହିଥିଲେ ରତ୍ନଭଣ୍ଡାର ତାଲା, ଇଏ ଖାଲି ଗୋଟିଏ ରତ୍ନଭଣ୍ଡାର ତାଲା ନୁହଁ, ତିନୋଟି ଯାକ ଚାବି ତାମିଲନାଡୁ ପଳେଇଛି। ତେଣୁକରି ଲୋକେ ପୁରାପୁରି ଭାବରେ ଭାରତୀୟ_ଜନତା_ପାର୍ଟି ସହିତ ଅଛନ୍ତି ଆମ ଅଞ୍ଚଳରେ ବି ଏବଂ ଓଡ଼ିଶା ସାରା ବି। ଓଡ଼ିଶାରେ ଆଉ ଗୋଟିଏ ବିରାଟ ପରିବର୍ତ୍ତନ ହେବ, ଭାରତୀୟ_ଜନତା_ପାର୍ଟି ସରକାରକୁ ଆସିବ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିବ, ଡବଲ ଇଞ୍ଜିନ ସରକାର ଚାଲିବ।